ନିହାତି ଭିସାଜର ଏ ଯେଉଁ ଭୀମଟାଙ୍ଗୀ ଶାଖା ଆଜି ଯେଉଁ ଓପନିଂ ହେଇଛି, ନିହାତି ଭାବରେ ଇଏ ଭୁବନେଶ୍ୱରରେ ଯେଉଁ ଆମର ବିଉଟିକୁ, ଆମର ବିଉଟିସିଆନ୍ ମାନଙ୍କ ପାଇଁ ଏଇଟା ଗୋଟେ ନିହାତି ଶୁଭ ଖବର। ଲେଡ଼ିଜ୍ମାନଙ୍କ ପାଇଁ ସ୍ପେଶିଆଲି, ଏ ଅଞ୍ଚଳର ଲେଡ଼ିଜ୍ମାନଙ୍କର ଏଇ ଯେଉଁ ଆଶା ଇଏ ପୂରଣ କରିବ। ସୌନ୍ଦର୍ଯ୍ୟକୁ ନେଇ ଯେଉଁ ଇଚ୍ଛା ତାଙ୍କର ଯେ କେମିତି ଆମେ ଭଲ ପ୍ରାଇସ୍ରେ କେମିତି ଆମେ ନିଜକୁ ସୁନ୍ଦର କରିପାରିବା, ତାର ସେ ଯେଉଁ ଇଚ୍ଛାଟାକୁ ଇଏ ଭିସାଜ ସେଲୁନ୍ ଏ ଯେଉଁ ଜାଗାଟି ପୂରଣ କରିବ। ତା ସହିତ ଏଠି ଏକାଡେମୀ ମଧ୍ୟ ଖୋଲିଛି। ମିନ୍ସ ଯଦି ଯେଉଁ ପିଲା ଚାହିଁବେ ଯେ କିଛି ଶିଖିବା ପାଇଁ, ଏଇ ରିଲେଟେଡ଼୍ କିଛି ଶିଖିବା ପାଇଁ, ଜାଣିବା ପାଇଁ, ତ ଏଇଠି ନିହାତି ସେ ଆସିକି ଶିଖିପାରିବେ। ଏଇଟା ଗୋଟେ ବଡ଼ ଜିନିଷ ଯେ ଏକାଡେମୀ ମଧ୍ୟ ଖୋଲାଯାଇଛି, ଯେଉଁଟାକି ଯେଉଁମାନେ ନୂଆ ପିଲା ଚାହୁଁଛନ୍ତି କାମ କରିବା ପାଇଁ ଏଇ ଲାଇନ୍ରେ, ତ ନିହାତି ରୂପରେ ଏଠୁ ଶିଖିକି ସେ ନିଜର କ୍ୟାରିୟର ଆରମ୍ଭ କରିପାରିବେ। କାରଣ କ'ଣ? ଦେଖାଯାଉ, ଯଦି ମୋତେ ଫିଟିଂ ଆସିଲା ମୋର ଲେଡ଼ିଜ୍ କଷ୍ଟ୍ୟୁମ୍, ତାହେଲେ ମୁଁ ନିହାତି।
ପାର୍ଲରକୁ ବିରୋଧ କରୁଥିଲେ, ଆପଣଙ୍କର ଗୋଟେ ଥିଲା ପାର୍ଲରକୁ ବିରୋଧ କଲେ, କହିଥିଲେ ଯେ ଆଉ କିଏ ଆଉ କାମ କରୁଛି, କ'ଣ କହିବେ? ଏବେ ଆପଣ ଆସନ୍ତି ପାର୍ଲର ଉଦ୍ଘାଟନ କରିବା।
ବିରୋଧ ନୁହେଁ, ଆମେ ସଦାବେଳେ କମେଡ଼ି ମାଧ୍ୟମରେ ଭିତରି କଥାଟାକୁ, ମଞ୍ଜ କଥାଟାକୁ ଦେଖେଇଥାଉ, ନାଇଁ କି? ତେଣୁ ତା ଭିତରେ ମଧ୍ୟ ସେଇ ସବୁ ଜିନିଷ ଗୁଡ଼ା ଥିଲା। ଆମେ ବିଉଟି ପାର୍ଲର ବୋଲି ଯେଉଁ ଗୋଟେ କମେଡ଼ି ମୁଁ କରିଥିଲି, ତା ଭିତରେ। ହଁ, ସାହୁ ବିଭିନ୍ନ ଜାଗାରେ ଦେଖା ଦିଅନ୍ତି ଖାଲି। ନିହାତି କହିପାରିବେ। କାଲି ସକାଳେ ଯଦି ମୁଁ ପକୋଡ଼ା ଖାଉଥିବି, ଆପଣ ଯାଇ ପହଞ୍ଚିବେ, କହିବେ ବୋଧେ ଫାଷ୍ଟଫୁଡ଼୍ ଖୋଲିବେ। ତେଣୁ ସେମିତି କହିହେବ, ମୁଁ ଡେଲି 50 ଜାଗା ଯାଇ ପହଞ୍ଚୁଛି। ତେଣୁ ଆପଣମାନେ କରାନ୍ତି, ଆପଣମାନେ କରନ୍ତି, ଦର୍ଶକମାନେ କରନ୍ତି ବୋଲି ହେଇଯାଏ। ଆମେ କ'ଣ, ଆମେ ଖାଲି କରୁଛେ ନା ଆଉ। ତେଣୁ ସଫଳତା ଦର୍ଶକମାନଙ୍କ ଦ୍ୱାରା ହୋଇଥାଏ ନା।
ତ ସାହୁ ବାବୁ ରିସେଣ୍ଟଲି ଗୋଟେ ଫଟୋ ଅପଲୋଡ଼ କରିଛନ୍ତି ଅନୁଭବ ମହାନ୍ତିଙ୍କ ସହିତ, ଯୋଉଥିରେ କିଛି ଡିସ୍କସନ୍ ହେଉଥିବାର ଦେଖିବାକୁ ମିଳୁଛି। ତ ଆଗକୁ କିଛି ପ୍ରୋଗ୍ରାମ କି ପ୍ଲାନ୍ ଅଛି କି?
ବଡ଼ ପର୍ଦ୍ଦା ତ ମୁଁ ଅଲରେଡ଼ି କରୁଛି, ଆଉ ଫେରିବି କ'ଣ?
ଆଗକୁ କିଛି ପ୍ଲାନ୍ ଅଛି କି ଅନୁଭବ ମହାନ୍ତିଙ୍କ ସହିତ?
ନାଇଁ, ଅନୁଭବ ଭାଇ ଆସିଥିଲେ, ବିଗୁଲର ତାଙ୍କର ପ୍ରମୋସନାଲ୍ ଚାଲିଥିଲା, ତ ସେଠି ଦେଖା ହେଇଥିଲୁ, କିଛି ସମୟ କଥାବାର୍ତ୍ତା ହେଲୁ। ବହୁତ ହମ୍ବଲ୍ ପର୍ସନ୍ ଅନୁଭବ ଭାଇ, ଆଉ ଦେଖା ହେଇ ଖୁସି ହେଲୁ, ଫଟୋ ମଧ୍ୟ ଉଠେଇଛୁ।
ଆଜ୍ଞା, ଗୋଟେ ପାର୍ଲରକୁ ନେଇକି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଚୁଟି ମରା, ଆପଣ ସ୍ତ୍ରୀକୁ ଚୁଟି ମାରିକି ସେ ପାଣି ସକାଳ ପାଇଲା ବେଳକୁ ସେ ପଳାଇ ଯାଇଥିଲେ, କ'ଣ କହିବେ?
କହୁଥିଲେ ବା ଟିକେ ପୂର୍ବରୁ। ନାଇଁ, ଦେଖନ୍ତୁ, ମାନେ ଆ ନେଇକି ଆ ଉପରେ ଆଉ କ'ଣ କହିବି?
ପାର୍ଲର ଅଛନ୍ତି, ସେ ଡାଇଲଗଟା ନିହାତି।
ନାଇଁ, ଜାଗା ମୋତେ ଲାଗୁନି, ଜାଗା ଅଲଗା, ଆମେ କିଛି ଅଲଗା କଥା ହେବା।
ଆଜି ଭୀମଟାଙ୍ଗୀ ଏରିଆରେ ଭିସାଜର ଯେଉଁ ଫ୍ରାଞ୍ଚାଇଜ୍ ଖୋଲିଛି, ମୁଁ ଭିସାଜର ପ୍ରିୟଦର୍ଶିନୀ ଆଉ ପ୍ରିୟଙ୍କାକୁ ଅଭିନନ୍ଦନ, ଶୁଭେଚ୍ଛା ତାଙ୍କର ବ୍ରାଇଟ୍ ଫ୍ୟୁଚର୍ ପାଇଁ। ଯେହେତୁ ମୁଁ ମହିଳାମାନଙ୍କ ପାଇଁ କାମ କରେ, ମୁଁ ଜାଣିଛି ମହିଳାମାନଙ୍କର ସୌନ୍ଦର୍ଯ୍ୟ ଚର୍ଚ୍ଚା, ନିଜକୁ ମେଣ୍ଟେନ୍ ରଖିବା କେତେ ଆବଶ୍ୟକ ଏବଂ they also want a good services ତାଙ୍କର ଏରିଆରେ। ତ ସାରା ଭୁବନେଶ୍ୱରରେ ଯେମିତି ଭିସାଜର ସବୁ ଅଲଗା ଅଲଗା ଏରିଆରେ ସବୁ ଫ୍ରାଞ୍ଚାଇଜ୍ ରହିଛି, ସାଲୁନ୍ସ ରହିଛି, ତ ଏଇପଟ ଏରିଆରେ ନଥିଲା ଏବଂ ମୁଁ ସ୍ୱାଗତ କରୁଛି। ଯେହେତୁ ମୁଁ ନିଜ ଏଇ ଏରିଆର ଝିଅ, ମାନେ ଏଇପଟେ ରହୁଛି ବିଡିଏ କଲୋନୀରେ, ତ ଆମେ ବି ଭାବୁଥିଲୁ ଯେ ଏମିତି ଏଇଠି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଯେଉଁ ହୋମ୍ ମେକର୍ସ ଅଛନ୍ତି, ଯେଉଁ ସର୍ଭିସ୍ ଓମେନ୍ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ଭଲ ସର୍ଭିସ୍ ହେବା ଦରକାର ଏବଂ ସେ ଘର ପାଖରେ ସେଇଟା ପାଇଲେ। And I am very proud of Priyadarshini ଯେ ଗୋଟେ ମହିଳା ହେଇକି ଏମିତି ଓମେନ୍ ଅଣ୍ଟରପ୍ରିନର, ଆମେ ଯେଉଁ କହୁଛୁ ମହିଳା କର୍ମଶିଳ୍ପୀ ହେବେ ଏବଂ ଲଘୁ ଶିଳ୍ପଠୁ ଆରମ୍ଭ କରିବେ, ଏମ୍ଏସ୍ଏମ୍ଇରେ ଯିବେ, ସେ ଗୋଟେ ସକ୍ସେସଫୁଲି ଏଇଟା କରିପାରୁଛନ୍ତି ଏବଂ ସେ କେତେ ଜଣକୁ ଆପଣ ଭାବନ୍ତୁ ରୋଜଗାର ଦେଇପାରୁଛନ୍ତି। ଏଇଟା ହେଉଛି ମୂଳ ଉଦ୍ଦେଶ୍ୟ। ମାନେ ଗୋଟେ ସାଲୁନ୍ ଖୋଲିଦେବା, ଚଲେଇବା, it is not important. ଆପଣ କେତେ ଲୋକଙ୍କୁ ଶିକ୍ଷା ଦେଉଛନ୍ତି, କେତେ ଲୋକଙ୍କ ଘର ଚଳାଉଛନ୍ତି, କେତେ ଲୋକଙ୍କୁ ରୋଜଗାର ଦେଉଛନ୍ତି, that too the women centric ପ୍ରୋଗ୍ରାମ୍ସରେ। ତ ଆମର ପ୍ରଧାନମନ୍ତ୍ରୀ ବି ବିକଶିତ ଭାରତରେ କହନ୍ତି ଯେ ଆତ୍ମନିର୍ଭର ହେଇକି ମହିଳାମାନେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ବି ମା ମାନଙ୍କୁ ସମ୍ମାନ ପାଇଁ ବହୁତ କିଛି କହନ୍ତି। ତ ଏଇଟା ଗୋଟେ ଭଲ ପଦକ୍ଷେପ, ଯୋଉଠି ମହିଳାମାନେ ସମ୍ମାନ ସହ ବଞ୍ଚିପାରିବେ, ନିଜର ରୋଜଗାର ପନ୍ଥା ପାଇବେ ଏବଂ ଏଇଠି ଯେଉଁ ମହିଳାମାନେ କାମ କରିବେ, ତାଙ୍କ ପାଇଁ ବି ଏଇଟା ବହୁତ ଭଲ ପରିବେଶ। ଆପଣ ଦେଖିବେ ଚାରିଆଡ଼େ ବହୁତ ସୁନ୍ଦର ଭାବରେ ସଜା ହେଇଛି, ଏସି ରହିଛି ଏବଂ ସେମାନେ ବହୁତ କମ୍ଫର୍ଟେବଲି ଏଇ କାମ ଗୁଡ଼ା କରିପାରିବେ। ତ ମୁଁ ସମସ୍ତଙ୍କୁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ସମସ୍ତଙ୍କ ଜୀବନ ସଫଳ ହଉ। ଆର୍ ଏଇ ଯେଉଁ ଜିନିଷ ସେ ହାତରେ ନେଇଛନ୍ତି, ଆଜି ତାକୁ ଶୁଭାରମ୍ଭ ହେବାକୁ ଯାଉଛି, ସେମାନେ ଏଇ ଶିଳ୍ପରେ ମାନେ ସକ୍ସେସ୍ ହୁଅନ୍ତୁ, ସଫଳ ହୁଅନ୍ତୁ।
ହଁ, ଭିସାଜର 15 ନମ୍ବର ଷ୍ଟୋର ଆମର ଖୋଲିଛି ଆଉ ମୋର ଏକାଡେମୀ ବି ଅଛି ତା ସହିତ। ଆପଣ ଚାହିଁଲେ ଆପଣ ଭିଜିଟ୍ ବି କରିପାରିବେ। ବହୁତ ସାରା ଅଫର ବି ଅଛି। ଆଉ ମତେ ଲାଗୁଛି ଆପଣ ସମସ୍ତେ ଭିଜିଟ୍ କଲେ ମେ ବି ସର୍ଭିସିଂ ବହୁତ ଭଲ ଅଛି। ଆପଣ ଦେଖି ଆସିବେ, ଦେଖିବେ, ଅଫର ବହୁତ ଭଲ ଭଲ ଅଛି ଅଫର। ଆଉ ଏକାଡେମୀ।
ନ୍ୟୁ ପ୍ରଡକ୍ଟ କ'ଣ କ'ଣ ଅଛି ଆଉ କ'ଣ ଅଫର ଯୋଉ କହୁଛନ୍ତି, ଅଫର କ'ଣ ଅଛି, କେତେ ଦିନରୁ କେତେ ଦିନ ପାଇଁ?
ଆମର ଗୋଟେ ୱିକ୍ ଅଫର ରହିବ ଆମର, ଯୋଉଟା ମାନେ ସ୍ପେଶାଲ ଅଫର 27% ଫ୍ଲାଟ୍ ରହିଛି। ଯେମିତି ହେୟାର କଟିଂ ହଉ, ଫେସିଆଲ ହଉ, ଏଭ୍ରି ହେୟାର କଲର ହଉ, ବୋଟକ୍ସ ହଉ, ଏମିତି ସବୁ ବହୁତ ସାରା ଅଛି ଅଫର। ଆପଣ ଆସିଲେ ବହୁତ ସାରା ଅଫର ଆପଣଙ୍କୁ ଦେଖେଇଦେବି, ଆପଣ ଜାଣିବେ। ମେମ୍ବରସିପ୍ କାର୍ଡ ବହୁତ ସାରା ଅଛି ଆମର, ଟୁ ଟାଇମ୍ସ ମେମ୍ବରସିପ୍ କାର୍ଡ ଅଛି ଆମର। ଆଉ ଗୋଟେ ମେମ୍ବରସିପ୍ କାର୍ଡ ଅଛି ଆମର ଗୋଟେ 500ର, ଯୋଉଟା ଆନୁଆଲି ରୁହେ ସେଟା। ସେଥିରେ ବହୁତ ସାରା ଅଫର ଅଛି, ମେଲ୍ ମାନଙ୍କ ପାଇଁ ବି ଅଛି, ଫିମେଲ୍ ମାନଙ୍କ ପାଇଁ ବି ଅଛି।
ଭୁବନେଶ୍ୱରରେ ଦିନକୁ ଦିନ ଗୋଟେ ଗୋଟେ ପାର୍ଲର ଖୋଲି ଚାଲିଛି, ତ ଆପଣଙ୍କ ପାର୍ଲର ଏକ୍ସଟ୍ରା କ'ଣ ପାଇବେ କଷ୍ଟମର କ'ଣ?
ଏକ୍ସଟ୍ରା ଏଇଟା ପାଇବେ କିଛି ଆମ ସେଲୁନ୍ ଭିସାଜ, ଆପଣ ଜାଣିଥିବେ ସମସ୍ତେ, ଭିସାଜ ଆମର ବହୁତ ଚିପେଷ୍ଟ ରହୁଛି, ବହୁତ ପ୍ରାଇସ୍ କମ୍ କମ୍ ରହୁଛି। କାହିଁକି ଗୋଟେ କ୍ଲାଏଣ୍ଟ ଚାହାନ୍ତି କି ଗୋଟେ ଲକ୍ଜରୀ ସେଲୁନ୍ ଯାଉ ଆଉ ଭଲ ସର୍ଭିସ୍ ପାଉ, କମ୍ ପଇସା।
ନମସ୍କାର, ମୁଁ ପ୍ରିୟଦର୍ଶିନୀ, ଭିସାଜର ଫାଉଣ୍ଡର। ଭିସାଜ ବିଉଟି ଏକାଡେମୀ ଏବଂ ଭିସାଜ ବେଷ୍ଟ ଇନ୍ ବିଉଟି ଆଜି 15th number outlet ଭୀମଟାଙ୍ଗୀରେ ଖୋଲିଯାଇଛି। ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କର ଯେଉଁ ସବୁବେଳେ ଯେଉଁ ଦେଖି ଆସିଛୁ କି ଆପଣମାନେ ଆମକୁ ଯେଉଁ ହେଲ୍ପ କରିଛନ୍ତି, ସେଥିପାଇଁ ଆମେ ଆଜି 15th outlet open କରିଛୁ। ଆଉ ସେଇ ସବୁବେଳେ ଭିସାଜ କିଛି ଭିନ୍ନ କରିବାକୁ ଚେଷ୍ଟା କରେ ଆଉ ସେଇ ଭିନ୍ନତା ଭିତରେ ଆମେ ଆଜି ଆଉ କିଛି ଏଇଠି ବି ନୂଆ ସର୍ଭିସେସ୍ ଏଇଠି ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟା ଆପଣ ଆସିଲେ ହିଁ ଜାଣିପାରିବେ। ଇଭେନ୍ ଆମେ ସବୁ ଜିନିଷ ତ କହିପାରିବାନି। ପ୍ଲସ୍ ଯାହା ଆପଣ ଜେନେରାଲି ସେଲନ୍ ସର୍ଭିସେସ୍ ଆଭେଲ୍ କରନ୍ତି, ସେଇ ସବୁ ସର୍ଭିସ୍ ଏଇଠି ଆଭେଲେବଲ୍ ଅଛି। ପ୍ଲସ୍ ଆପଣଙ୍କୁ ବିଭିନ୍ନ ପ୍ରକାର ସମରର ନେଇକି ସ୍ପେଶାଲି ଆମେ ଏଇଠି ଦେଖନ୍ତି, ଓଡ଼ିଶା ଗରମର ମାନେ ରାଜ୍ୟ, ମ୍ୟାକ୍ସିମମ୍ ଟାଇମ୍ ଆପଣ ଦେଖିବେ ସମର ହିଁ ଏଇଠି ଆମେ ଫିଲ୍ କରନ୍ତି। ତ ସେଇ ସମରକୁ ସ୍ପେସିଫିକାଲି ନଜରରେ ରଖିକି ଆମେ ବହୁତ ଗୁଡ଼ାଏ ଅଫର୍ ବି ଦେଇଛୁ, ଯେଉଁଟା ଆପଣମାନେ ଆମ ପେଜ୍କୁ ଭିଜିଟ୍ କଲେ ଜାଣିପାରିବେ।